ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗ୍ରହମାନଙ୍କ ବିଷୟରେ ଆଲୋଚନା କରିବି, ତେବେ ଆପଣଙ୍କର ହେଉଛି ନବମ ରାଶି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଗ୍ରହମାନଙ୍କର ସ୍ଥିତି। ତ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫ ନିଜର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି। ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। 21 ଜୁନକୁ ଷଷ୍ଠ ଗୃହକୁ ପ୍ରବେଶ କରିବେ। ତ ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ମଙ୍ଗଳ ଆପଣଙ୍କର ଯେହେତୁ ଷଷ୍ଠ ଗୃହକୁ ପ୍ରବେଶ କରୁଛନ୍ତି, ତେଣୁ ଆପଣ ଯଦି ବାହାରକୁ ଯାଉଛନ୍ତି, କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ବି ଆପଣ ଯାଉଛନ୍ତି, ତେବେ ଖାଦ୍ୟପେୟ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। କାରଣ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ତ ଷଷ୍ଠ ଗୃହରେ ପ୍ରବେଶ କରିବେ, ତେଣୁ ଆପଣଙ୍କର ନିଶ୍ଚିତ ଖାଦ୍ୟପେୟ ଉପରେ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ଘର ତିଆରି ଖାଦ୍ୟ ଖାଆନ୍ତୁ, ନହେଲେ ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଉଛି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଲିଭରର କାରକ, ଡାଇଜେସନର କାରକ। ତେଣୁ ଯେହେତୁ ଅଷ୍ଟମ ଗୃହରେ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ପେଟଜନିତ ସମସ୍ୟା, ଡାଇଜେସନରେ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଆପଣ ଯାହା ବି ଖାଇବେ ବଦହଜମି ହେବ, ଚର୍ବି ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ବିଶେଷ ଭାବରେ 21 ଜୁନ୍ ପରେ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେହେତୁ ମଙ୍ଗଳ ଷଷ୍ଠ ଗୃହକୁ ପ୍ରବେଶ କରିବେ। ତେଣୁ ତା ପୂର୍ବରୁ, 21 ଜୁନ୍ ପୂର୍ବରୁ ଆପଣଙ୍କର ମଙ୍ଗଳ ପଞ୍ଚମରେ ଅଛନ୍ତି, କିଛି ସମସ୍ୟା ସେତେ ବି ଦେଖାଯିବ ନାହିଁ। ସୂର୍ଯ୍ୟ ମଧ୍ୟ ଷଷ୍ଠରେ ଅଛନ୍ତି। ତ ବେଳେବେଳେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହୋଇପାରେ, ଆଖି ଜଳାପୋଡ଼ା ହୋଇପାରେ, ନହେଲେ ସେମିତି କିଛି ବଡ଼ ସମସ୍ୟା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କର ସହିତ ଘଟିବା ପାଇଁ ଯାଉଛି। ତ ଦ୍ୱିତୀୟ ଅଦ୍ଭୁତ ଘଟଣା, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ର ପାଇଁ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଗୃହକୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ ଅଟନ୍ତି। ତ ମଙ୍ଗଳ ଯେ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ ବିଦ୍ୟାର୍ଥୀମାନେ ଯାହା ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଶୁଭ ପରିଣାମ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପାଠପଢ଼ାରେ ମନ ଲଗାଇବା ପାଇଁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍ ରହିଛି, କିଛି ବି ଆପଣଙ୍କର ରହିଛି, ତେବେ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ଯାହାକି 21 ଜୁନ୍ ପର୍ଯ୍ୟନ୍ତ। 21 ଜୁନ୍ ପରେ ମଙ୍ଗଳ ଯେହେତୁ ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କର ହୁଏତ ଟିକେ ସମସ୍ୟା ଦେଖା ଦେଇପାରେ। କିନ୍ତୁ ବର୍ତ୍ତମାନ ମଙ୍ଗଳ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ଏକ୍ଜାମ୍ରେ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କର ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। କିନ୍ତୁ ମଙ୍ଗଳ ଯେତେବେଳେ ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କର ସବୁକିଛି ଖରାପ ହେବାକୁ ଲାଗିପାରେ। ବାସ୍ ଖାଲି ଆପଣଙ୍କୁ ଫୋକସ୍ କରିବାର ଅଛି ପାଠପଢ଼ାରେ। ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଶାନ୍ତ ମନକୁ ରଖନ୍ତୁ, ଦେଖିବେ ପାଠପଢ଼ାର ଉନ୍ନତି ରହିବ। କିନ୍ତୁ ଷଷ୍ଠ ଗୃହରେ ଯେତେବେଳେ ମଙ୍ଗଳ ପ୍ରବେଶ କରିବେ, ହୁଏତ ସେତେବେଳେ ଟିକେ ମନ ଇଆଡ଼େ ସିଆଡ଼େ ଭାଗିପାରେ। ଆପଣ ଟିଭି, ମୋବାଇଲରେ ମନକୁ ଲଗେଇ ପାରନ୍ତି। କିନ୍ତୁ ବାକି ସେ ପର୍ଯ୍ୟନ୍ତ, 21 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଠପଢ଼ା ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଅଦ୍ଭୁତ ଘଟଣା ବର୍ତ୍ତମାନ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି। ତ ଅଷ୍ଟମ ଗୃହରୁ ଗୁରୁ ବୃହସ୍ପତିଙ୍କ ଠାରୁ ଦଶମ ଗୃହରେ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କ ଠାରୁ ଚତୁର୍ଥ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ତ ବହୁତ ବଡ଼ ସଂଯୋଗ ଆପଣଙ୍କ ପାଇଁ ଘଟିବା ପାଇଁ ଯାଉଛି। ତ ବହୁତ ଭଲ ସଂଯୋଗ ବନୁଛି। ତେଣୁ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, ଦୁଇ ଜଣ ସବୁବେଳେ ମନ କଥା ବୁଝିପାରିବେ ଏବଂ ଆପଣ ଦୁଇ ଜଣଙ୍କର କେୟାର ମଧ୍ୟ ବଢ଼ିବ, ମଧୁର ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ, ମନର କଥା ଆପଣଙ୍କ ଜୀବନସାଥୀଙ୍କୁ କହିବେ। ତେଣୁ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ତେଣୁ ଏଠି କିଛି ଆପଣଙ୍କର ପ୍ରେମ ଜୀବନରେ ଖରାପ ନାହିଁ। ତ ବହୁତ ଭଲ ସଂଯୋଗ ବନୁଛି, ବହୁତ ଲାଭ ମଧ୍ୟ ମିଳିବ। ଆପଣ ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ବୁଲିବା ପାଇଁ, ତ ନିଶ୍ଚିତ ଯୋଗ ବନୁଛି, ଆପଣ ବୁଲିପାରିବେ। ଏବଂ ଆପଣଙ୍କର ପ୍ରସ୍ତାବ ଯଦି ମ୍ୟାରେଡ଼ କରିବା ପାଇଁ ଚାହୁଁଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଘରେ ପକାଇବା ପାଇଁ ଚାହୁଁଛନ୍ତି, ତ ଘର ଲୋକ ମଧ୍ୟ ସପୋର୍ଟ ଦେବେ। ଆପଣ କହି ରଖନ୍ତୁ। ତ ଆପଣଙ୍କର ଯୋଗ ମଧ୍ୟ ଏମିତି ବନୁଛି, ଆପଣଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ନିଶ୍ଚିତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ, ଚତୁର୍ଥ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଅଦ୍ଭୁତ ଘଟଣା ଆପଣଙ୍କର ବୈବାହିକ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଉଚ୍ଚସ୍ଥ ହେଇକି ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି ବୈବାହିକ ଜୀବନ ବହୁତ ଭଲ ଅଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ତାଳମେଳ ବହୁତ ଭଲ ରହିବ। ଜୀବନସାଥୀଙ୍କ କଥା ଆପଣ ଶୁଣିବେ କିମ୍ବା ଆପଣଙ୍କର କଥା ଜୀବନସାଥୀ ଶୁଣିବେ ମଧ୍ୟ। ତେଣୁ ଜୀବନସାଥୀଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ର ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତେଣୁ ତାଙ୍କର ସବୁ କ୍ଷେତ୍ରରେ ଆପଣ ସାହାଯ୍ୟ ସହଯୋଗ କରିବେ, ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ଆପଣ ଯଦି ଚାହୁଁଛନ୍ତି କିଛି ପ୍ଲାନିଂ କରିବା ପାଇଁ, ବୁଲିବା ପାଇଁ ହେଉ କିମ୍ବା ସନ୍ତାନ ପ୍ଲାନିଂ ହେଉ, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତ କେଉଁ ପର୍ଯ୍ୟନ୍ତ? ତ ବୁଧ ଯେ ପର୍ଯ୍ୟନ୍ତ 22 ଜୁନ୍ ପର୍ଯ୍ୟନ୍ତ ସପ୍ତମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତ 22 ଜୁନ୍ ପରେ ଯେତେବେଳେ ବୁଧ ଅଷ୍ଟମ ଗୃହକୁ ଚାଲିଯିବେ, ତ ସେତେବେଳେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ମଧ୍ୟ ବଢ଼ିପାରେ ଏବଂ ଆପଣଙ୍କ ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହୋଇପାରେ, ଯେମିତିକି ପେଟଜନିତ ସମସ୍ୟା, infection, allergy, joint pain, back pain ଏବଂ ମୁଣ୍ଡବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସେହି ସମୟରେ ଆପଣଙ୍କୁ ଟିକେ ବିଶେଷ ଭାବରେ ନିଜର ଜୀବନସାଥୀଙ୍କ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଏତିକି କଲେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ 22 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ତ ଆଗକୁ ବଢ଼ିବେ, ଆପଣଙ୍କର ନୂଆ ଆଶା ପୂରଣ ହେବ, ନୂଆ ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣ ଯାହା ଚାହୁଁଛନ୍ତି ଦୁଇ ଜଣ ମିଶିକି କରିବେ, ସଫଳତା ଦୁଇ ଜଣଙ୍କର ହେବ, ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିବେ। ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ସେଇ ସମୟଟି ରହିଛି। ତ ସପ୍ତମ ଗୃହରେ ଯେ ପର୍ଯ୍ୟନ୍ତ ବୁଧ ଅଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ବୈବାହିକ ଜୀବନରେ ଉନ୍ନତି ଦେଖାଦେବ। ଆପଣଙ୍କ ଜୀବନସାଥୀଙ୍କର ମ୍ୟାରେଡ଼ ଲାଇଫ୍ରେ ତ ଗ୍ରୋଥ୍ ହେବ। ତ ଆପଣଙ୍କ ଜୀବନସାଥୀଙ୍କର ନିଶ୍ଚିତ ତାଙ୍କର ଆଚିଭମେଣ୍ଟ ମିଳିବ, ମାନ ସମ୍ମାନ ବୃଦ୍ଧି ହେବ, ତାଙ୍କର କ୍ୟାରିୟରରେ ଉନ୍ନତି ରହିଛି। ତ ଚାକିରି ନଥିବ ଯଦି ଚାକିରି ମିଳିବ। ତ ବହୁତ ଭଲ ସମୟ ଆପଣଙ୍କର ବୈବାହିକ ଜୀବନରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଅଦ୍ଭୁତ ଘଟଣା, ଯାହାକି ଭବିଷ୍ୟବାଣୀ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଅଦ୍ଭୁତ ଘଟଣା ରହିଲା ଆପଣଙ୍କର ଭାଗ୍ୟକୁ ନେଇକି। ତ ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ସୂର୍ଯ୍ୟ ଶନିଙ୍କୁ ଦୃଷ୍ଟି ପକାଉଛନ୍ତି, ଶନି ମଧ୍ୟ ସୂର୍ଯ୍ୟଙ୍କୁ ଦୃଷ୍ଟି ପକାଉଛନ୍ତି। ତ ଶନି ଚତୁର୍ଥ ଗୃହରେ ଅଛନ୍ତି ଆଉ ଆପଣଙ୍କର ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଢିଆ ମଧ୍ୟ ଚାଲିଅଛି। ତ ଶନି ଯେହେତୁ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ଶନି ଯେହେତୁ ଆପଣଙ୍କର ସୂର୍ଯ୍ୟକୁ ଦେଖୁଛନ୍ତି, ତେଣୁ ଭାଗ୍ୟରେ ଡେରି କରାଇବେ, କାରଣ ଡେରିର କାରକ ହେଉଛନ୍ତି ଶନି। ତ ଆପଣଙ୍କର ଭାଗ୍ୟକୁ ଡେରି କରାଉଛନ୍ତି। ଆପଣଙ୍କର ଯେଉଁ କାମ ଶୀଘ୍ର ହେବା କଥା, ସେ କାମଟି ଡେରି ହେଇଯିବ। ଆପଣଙ୍କର ସବୁ କାମରେ ବାଧା ସୃଷ୍ଟି ହେଇପାରେ। ଆପଣ ଯାହା ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କିମ୍ବା କୌଣସି ଭଲ କାର୍ଯ୍ୟ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ଡେରିରେ ସମ୍ପୂର୍ଣ୍ଣ ହେବ। ତ କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ସମସ୍ୟା ଦେଖାଦେଉଛି, କେଉଁ ପର୍ଯ୍ୟନ୍ତ? ଶନି ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଦୃଷ୍ଟି ପକାଉଛନ୍ତି। ତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ 15 ଜୁନ୍ ପର୍ଯ୍ୟନ୍ତ ରହିବେ। ତ ଶନି ଆପଣଙ୍କର 15 ଜୁନ୍ ପରେ ସୂର୍ଯ୍ୟଙ୍କ ଉପରେ ଦୃଷ୍ଟି ଆଉ ପକାଇ ପାରିବେ ନାହିଁ। ତ ସୂର୍ଯ୍ୟ ସପ୍ତମ ଗୃହକୁ ପ୍ରବେଶ କରିନେବେ 15 ଜୁନ୍କୁ। ତ ସେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ତ 15 ଜୁନ୍ ପରେ ଆପଣଙ୍କର ନିଶ୍ଚିତ ଭାଗ୍ୟରେ ଶୁଭ ଫଳ ଦେଖାଯିବ। ଆପଣ ସେହି ସମୟରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ସୂର୍ଯ୍ୟ ପ୍ରଦାନ କରିବେ। ଆପଣଙ୍କର ଶୁଭ ପରିଣାମ ମଧ୍ୟ ମିଳିବା ପାଇଁ ଯାଉଛି। ତ ସୂର୍ଯ୍ୟ ଯେହେତୁ ସପ୍ତମ ଗୃହକୁ ପ୍ରବେଶ କରିବେ 15 ଜୁନ୍ ପରେ, ଆପଣଙ୍କୁ ନିଶ୍ଚିତ ଭାଗ୍ୟରେ ଉନ୍ନତି ଦେଖାଦେବ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ସପ୍ତମ ଗୃହକୁ ପ୍ରବେଶ କରିବେ କେନ୍ଦ୍ରକୁ, ତ୍ରିକୋଣକୁ, ତ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନାଇବେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାଗ୍ୟରେ ଶୁଭ ଫଳ ପ୍ରଦାନ କରିବେ, ଭାଗ୍ୟର ଉନ୍ନତି କରିବେ। ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣ ନିଶ୍ଚିତ ପୁରା କରିବେ, ଶୀଘ୍ର ମଧ୍ୟ କରିନେବେ। ଯେହେତୁ ଶନିଙ୍କର ଦୃଷ୍ଟି ହଟିଯିବ, ତେଣୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀ, ଷଷ୍ଠ ଶୁଭ ପରିଣାମ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ କ୍ୟାରିୟରରେ। ତ କ୍ୟାରିୟରର ଗୃହ ହେଉଛି ଆପଣଙ୍କର ଦଶମ ଗୃହ। ତ କ୍ୟାରିୟର ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ତ ବହୁତ ଭଲ ସଂଯୋଗ ବନୁଛି। ତ ନିଜଠାରୁ ବୁଧ ଯେହେତୁ ଦଶମ ଗୃହରେ ଅଛନ୍ତି, ତ ବହୁତ ଭଲ ରାଜଯୋଗ ବନାଉଛନ୍ତି। ବୁଧଙ୍କ ସହିତ ଶୁକ୍ର ମଧ୍ୟ ଅଛନ୍ତି, ଆକ୍ଟାଟିଭର ଗ୍ରହ। ଏବଂ ଆପଣଙ୍କର ଯଦି ପୂର୍ବରୁ କାମରେ ବାଧା ସୃଷ୍ଟି ହେଉଥିଲା, ଆପଣଙ୍କର କୌଣସି କାମରେ ସଫଳତା ମିଳୁନଥିଲା, ଆପଣଙ୍କୁ କିଛି କାମ ମିଳୁନଥିଲା, ଆପଣଙ୍କ କାମରେ ହେଭି ହେଇଯାଉଥିଲା, ତ କେହି ଜଣେ ଆପଣଙ୍କୁ ହଇରାଣ କରୁଥିଲେ, ତ ବୁଧ ଯେହେତୁ ନିଜ ଗୃହରେ, ନିଜଠାରୁ ଦଶମ ଗୃହରେ ଅଛନ୍ତି, ତେଣୁ କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ କ୍ୟାରିୟରରେ କରିପାରିବେ। ଆପଣଙ୍କର ଯଦି ଚାକିରି ନାହିଁ, ଚାକିରିରେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି କିମ୍ବା ପ୍ରୟାସ କରୁଛନ୍ତି, ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଯେହେତୁ ବୁଧ ଶୁଭ ସ୍ଥାନରେ ଅଛନ୍ତି, ଶୁଭ ରାଜଯୋଗ ମଧ୍ୟ ବନାଉଛନ୍ତି, ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ତ ବୁଧଙ୍କ ସହିତ ଶୁକ୍ର ଅଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଅଷ୍ଟମରେ ଅଛନ୍ତି। ତ ଏଠି ବାଣୀ ଆପଣଙ୍କର ବହୁତ ଭଲ ରହିବ। କଥା କହିକି ଆପଣ ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କରିବେ, ଆପଣଙ୍କ କଥାରେ ଦମ୍ ରହିବ। ଆପଣଙ୍କ କ୍ୟାରିୟରରେ ଯଦି କୌଣସି ପଲିଟିକ୍ସ ଚାଲିଥିଲା, କାହା ସହିତ କଥାବାର୍ତ୍ତା ବନ୍ଦ ହେଇଯାଇ, କାହା ସହିତ ସମ୍ପର୍କ ଖରାପ ହେଇଥିଲା କିମ୍ବା କେହି ଜଣେ ଆପଣଙ୍କର ଶତ୍ରୁ ବନିଯାଇଥିଲେ, କିଛି ବି ପଲିଟିକ୍ସ ଆପଣଙ୍କ ପଛରେ ଚାଲିଥିଲା, ଷଡ଼ଯନ୍ତ୍ର ଚାଲିଥିଲା, ତ ସେଇ ସମୟଟି ଆପଣଙ୍କର ଯାହାକି 22 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ଦେଖାଦେଇପାରେ। କିନ୍ତୁ 22 ଜୁନ୍ ପରେ ଆପଣଙ୍କର ଭଲ ଯୋଗ ବନୁଛି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ, ଆପଣଙ୍କର କ୍ୟାରିୟରରେ ଭଲ ଯୋଗ ବନୁଛି। ଯେଉଁମାନଙ୍କର ଚାକିରି ନାହିଁ କହୁଥିଲି ଯାହା, ତ ଚାକିରି ମିଳିବାର ସମ୍ଭାବନା ଆପଣଙ୍କର 21 ଜୁନ୍ ପୂର୍ବରୁ ରହିଛି। ତେଣୁ ପ୍ରୟାସ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ ଏବଂ ପ୍ରମୋସନ ଯୋଗ ବନୁଛି, ଟ୍ରାନ୍ସଫର ହେବ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିପାରନ୍ତି ଏବଂ ସାଲାରୀ ମଧ୍ୟ ବଢ଼ିପାରେ। ତ ଏଇସବୁ ଆପଣଙ୍କର ନିଶ୍ଚିତ ଅଦ୍ଭୁତ ଘଟଣା ଘଟିବ। କାମର ପ୍ରେସର ରହିଥିଲା, ଅଳସୁଆମି ଲାଗୁଥିଲା, ଆପଣଙ୍କର କାମ ହାତରୁ ପଳେଇ ଯାଉଥିଲା, କିଛି ବି ସମସ୍ୟା ଦେଖାଦେଉଥିଲା, ତ 22 ଜୁନ୍ ପୂର୍ବରୁ ଆପଣଙ୍କର ଭଲ ଅଛି। କିନ୍ତୁ 22 ଜୁନ୍ ପରେ ଯେହେତୁ ବୁଧ ରାଶି ପରିବର୍ତ୍ତନ କରି ଅଷ୍ଟମ ସ୍ଥାନକୁ ଯିବେ, ଗୁରୁ ବୃହସ୍ପତିଙ୍କ ସହିତ ରହିବେ, ତ ସେ ସମୟରେ ଆପଣଙ୍କର କାହା ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, କ୍ୟାରିୟରରେ ବୋଝ ଆପଣଙ୍କର ମିଳିପାରେ, ଦାୟିତ୍ୱ ବହୁତ ମାତ୍ରାରେ ମିଳିପାରେ, ଆପଣଙ୍କର ଯୁକ୍ତିତର୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି, ନିନ୍ଦା କରିପାରନ୍ତି ଆପଣଙ୍କ କର୍ମକ୍ଷେତ୍ରରେ। ତେଣୁ ଆପଣ ଟିକେ ସମ୍ଭାଳିକି ରୁହନ୍ତୁ, ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ତ 22 ଜୁନ୍ ପରେ ଆପଣଙ୍କୁ ବିଶେଷ ଭାବରେ କ୍ୟାରିୟର ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଶେଷ ଅଦ୍ଭୁତ ଘଟଣା ଯାହା ବି ଘଟିବା ପାଇଁ ଯାଉଛି, ଯାହାକି ବିଜନେସ୍ ବିଷୟରେ। ତ ବିଜନେସ୍ ବିଷୟରେ ଆଲୋଚନା କଲେ ଆପଣଙ୍କର ବୁଧ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ପଞ୍ଚ ମହାପୁରୁଷ ରାଜଯୋଗ ବନାଉଛନ୍ତି, ତେଣୁ ଆପଣଙ୍କର ବିଜନେସ୍ ଉନ୍ନତି ରହିଛି। ଆପଣ ଯାହା ଚାହୁଁଛନ୍ତି ବିଜନେସ୍ରେ, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଏବଂ ଆପଣଙ୍କର ନୂଆ ନୂଆ ଗ୍ରାହକ ବିଜନେସ୍ରେ ଯୋଡ଼ି ହେବେ, ଶୁଭ କାର୍ଯ୍ୟ ଆପଣ ବିଜନେସ୍ରେ କରିବେ, ଆପଣଙ୍କ ବିଜନେସ୍ରେ ଲାଭ ଦେଖିବା ପାଇଁ ମିଳିବ ଏବଂ ଯେଉଁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ବିଜନେସ୍ ଅଛି, ତ ବିଜନେସ୍ରେ ଲାଭ ମଧ୍ୟ ଦେଖାଦେଉଛି, ଗ୍ରୋଥ୍ ରହିଛି। ଆପଣ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, କେମିତି ବିଜନେସ୍କୁ ଆଗକୁ ବଢ଼େଇବେ ସେ କଥା ଆପଣ ଭାବିବେ। ତେଣୁ ବିଜନେସ୍ରେ ଉନ୍ନତି ମଧ୍ୟ ରହିଛି।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ 7ଟି ଅଦ୍ଭୁତ ଘଟଣା, ଯାହା ବି ଘଟିବା ପାଇଁ ଯାଉଛି, ନିଶ୍ଚିତ ଘଟିକି ରହିବ। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଆପଣ ଦେଖି ସାରିଲେଣି, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରତିକାର ରହିଛି। ତେବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ମଙ୍ଗଳ ଶାନ୍ତ ରହିବେ। ତାପରେ ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଘରେ ଏକ ଘିଅର ଦୀପ ସବୁଦିନ ଜାଳନ୍ତୁ ଏବଂ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଯାହା କିଛି ସମସ୍ୟା ଆସୁଥିଲେ ସମାଧାନ ହେଇଯିବ ନିଶ୍ଚିତ। ଏ ଭିଡ଼ିଓକୁ ଆପଣମାନେ ଲାଇକ୍ କରିସାରିଥିବେ। ଯଦି ଲାଇକ୍ କରିଛନ୍ତି, ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।